ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଭାରତ ବନ୍ଦର ଡାକରା, ସେହି ବନ୍ଦରେ ବରପାଲି ଭିଲ୍ ସାମିଲ ଅଛେ। ଏହି ବନ୍ଦ କେନ୍ଦ୍ର ସରକାରର ଜନବିରୋଧୀ ଯୋଜନା ମାନକେ ନେଇକରି କରାଯାଇଛି। 10ଟା ଟ୍ରେଡ୍ ୟୁନିୟନଙ୍କର ଡାକରାରେ କଂଗ୍ରେସ ଆଉ ବାମପନ୍ଥୀ ଦଳ ଭିଲ୍ ସାମିଲ ଅଛନ୍। ବରପାଲି ବନ୍ଦ ସଫଳ ହେଲା, କିନ୍ତୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଲେ। ବରପାଲି ଗାନ୍ଧୀ ଛକରେ ବସିଥିଲେ କେତେଟା କଂଗ୍ରେସୀ ଆଉ ତାଙ୍କର ସାଙ୍ଗରେ ଥିଲେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ଆସୁନ୍ ଜାନମା ତାଙ୍କର ମୁହଁନୁ ବନ୍ଦ ବାବଦ। ଧନ୍ୟବାଦ, ଜୁହାର। ଆଜି ଆମେ ଅଛୁ ବରପାଲିର ଗାନ୍ଧୀ ଛକରେ। ଭାରତୀୟ ସ୍ତରରେ ଆଜି ଭାରତ ବନ୍ଦ ଡାକରା କରାହେଇଛେ। ଟ୍ରେଡ୍ ୟୁନିୟନ ମାନେ ବନ୍ଦ ଡାକରା କରିଛନ୍। ଏଥିରେ ସାମିଲ ହେଇଛନ୍ କଂଗ୍ରେସର ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ଆସନ୍ ଜାନମା ତାଙ୍କର ମୁହଁନୁ ଧର୍ମଘଟର ଉଦ୍ଦେଶ୍ୟ କାଣା। ହଁ ଆଜ୍ଞା।
ଏଟା ସର୍ବଭାରତୀୟ ସ୍ତରରେ 10ଟା ଟ୍ରେଡ୍ ୟୁନିୟନ ମିଳିତ ଭାବେ ଶ୍ରମିକ ଆଉ ଅଣସଂଗଠିତ ଶ୍ରମିକ, ନିର୍ମାଣ ଶ୍ରମିକ, ସମାନ କାମକୁ ସମାନ ମଜୁରୀ, ସ୍ଥାୟୀ କାମରେ ଠିକା ନିଯୁକ୍ତି, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଆମର ମେନ୍ ଉଦ୍ଦେଶ୍ୟ। ଶ୍ରମ ଆଇନକୁ କଡ଼ାକଡ଼ି ଲାଗୁ କରିବାର କଥା, ନୂତନ କୃଷି ନୀତି ବାତିଲ କରିବାର କଥା, କରୋନା ଆଳରେ ଶ୍ରମିକ ଛଟେଇ ବନ୍ଦ କରବାର କଥା, ଦିନକୁ 8 ଘଣ୍ଟା ବଦଳରେ 12 ଘଣ୍ଟା କରାଇବା ଉଚିତ ନୁହେଁ। ସମସ୍ତଙ୍କୁ ରେସନ କାର୍ଡ଼ ଆମର ଦାବି। ଦଳ ବଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକଜୁଟ ହୁଅ ବୋଲିକିରି କହୁଛୁ। ଆଉ ଆଜିର ଦିନେ ଭାରତ ବନ୍ଦକେ ସଫଳ କରବାର ଲାଗି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶକେ ବନ୍ଦ କର। ବ୍ୟାଙ୍କ, ବୀମା, ପ୍ରତିରକ୍ଷାରେ ବିଦେଶୀ ପୁଞ୍ଜି ନିବେଶକେ ବନ୍ଦ କର। ଯେନ୍ ଜାଗାରେ ସର୍ବନିମ୍ନ ମାସିକ ମଜୁରୀ, ଯେନ୍ ଜାଗାରେ ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କା ଦାବି କରାଯାଉଛି, ସେଟାକେ କଡ଼ାକଡ଼ି ଭାବେ ସରକାର ଚିନ୍ତା କରୁ ଆଉ ତାକେ ଲାଗୁ କରୁ, ନହେଲେ ଲୋକ ଚଲବେ କେନ୍ତା କରି ତାମାନେ? 9,000 ଟଙ୍କା ମିନିମମ୍ ପେନସନ୍ ଦିଆଯାଉ, ନହେଲେ ଲୋକ ଚଲବେ କେନ୍ତା କରି ତାମାନେ? ଏଇଟା ଗୋଟେ ସରକାର କୌଣସି କାରଣବଶତଃ ଭୋଟ ପାଇଯାଇଛେ, ରାଜ୍ୟ ହଉ କେନ୍ଦ୍ର ହଉ, ଇମାନେ ଭାରତର ଜନସାଧାରଣକେ ଲୁଟବାରେ ଲାଗିଛନ୍। ସମୟ କହବା ଯେ ଭବିଷ୍ୟତର ଜନସାଧାରଣ ତାମାନେ ଜାନବାର କଥା ଯେ ଇ ଦୁଇ ଲୋକର ହାତେ ଯଦି ଆମେ ସରକାର କଲକେ ସରକାରୀ ଶାସନକେ ଆମେ ଦଉଛୁଁ, ତାହେଲେ ଆମର ଭାରତର ଜନସାଧାରଣଙ୍କର ଭବିଷ୍ୟତ କାଣା ହେବା, ଲୋକ ନିଜେ ତାକେ ବୁଝବୋଧ କରବାର କଥା। ଚାଷୀମାନକେ କେନ୍ ସୁବିଧା ଦିଆ ହଉଛି?
ଆପଣ ଯାହା କହିଲେ କି କେନ୍ସି ପ୍ରକାରରେ ମାନେ ସତ୍ତା ପାଇଯାଇଛନ୍, ତ ଏଠି ପବ୍ଲିକର ସହମତି ନାଇଁ ନା?
ସତ୍ତା ଗୋଟେ ଆଶାରେ ପାଇଛନ୍। କେନ୍ତା ପାଇଛନ୍? ଯୁବକମାନଙ୍କୁ ଏମାନେ କହିଲେ ଆମେ ବର୍ଷକୁ 2 କୋଟି ଲୋକକୁ ନୌକରି ଦେମୁ ବୋଇଲେ। ନବୀନ ପଟ୍ଟନାୟକ କହିଲା ମୁଇଁ ବର୍ଷକୁ 2 ଲକ୍ଷ ରାଜ୍ୟରେ ଦେମି ବୋଇଲା। ନବୀନ ପଟ୍ଟନାୟକ 22 ବର୍ଷ ହେଲା ନ ସରକାରକେ ଯାଇଛି। ମୋଦି ସରକାର ଯାହା ଯାହା କହିଥିଲା, ଗୋଟେ କାମ କଲା? ଗୋଟେ କାମ ନାଇଁ କରି। ଆମେ 10ଟା ଶ୍ରମିକ ସଂଗଠନ ଏଇଟା କରିଛନ୍, କଂଗ୍ରେସ ପାର୍ଟି ସମର୍ଥନ କରୁଛେ। ଆମର କାମ ହେଲା ଲୋକଙ୍କୁ ସଚେତନ କରାଇବାର କଥା, ବାକି ଲୋକ ନିଷ୍ପତ୍ତି କରିବେ ସେମାନେ କାଣା କରିବେ।
ତ ଆଜି ତାରିଖରେ ଲୋକମାନେ କଂଗ୍ରେସକୁ ପୁରା ଟୋଟାଲ ଖାରିଜ କରିଦେଇଛନ୍, ଆପଣଙ୍କୁ ଲାଗୁଛେ ହେନ୍ତା?
ନାଇଁ, ଏଟା କଂଗ୍ରେସକେ ଖାରିଜ ନାଇଁ କରି, କଂଗ୍ରେସର କିଛି ଅବହେଳା ଲୋକ ଅନୁଭବ କରୁଛନ୍, ଯେନ୍ଥିର୍ ଲାଗି କି ବହୁତ ଜାଗାରେ କଂଗ୍ରେସ ଦଳର ଅସୁବିଧା ହେଇଛେ। ଆଉ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ ହଉଛେ ଯେ ଲୋକ କଂଗ୍ରେସକେ ନାଇଁ ଚାହେଁବା।
ଲିଡରସିପ୍ ବି ନାଇଁନ କଂଗ୍ରେସରେ, ଆପଣ ଭାବୁଛନ୍ ଏନ୍ତା?
ନାଇଁ, ଲିଡରସିପ୍ ଅଛେ, ଲିଡର ଅଛେ, କିନ୍ତୁ ଲିଡରସିପ୍କେ ଜାହିର କରବାର୍ ଲାଗି ଯେନ୍ ମାନଙ୍କୁ ଦାୟିତ୍ୱ ଦିଆ ହଉଛେ, ବୋଧେ ସେ ଜାଗାରେ କିଛି ଭୁଲ ରହୁଛେ, ଭୁଲ ତ୍ରୁଟି ରହୁଛେ, ଯଦ୍ୱାରା କି ଆମକୁ ଲୋକ କୌଣସି କାରଣବଶତଃ ଗ୍ରହଣ କରବାର୍ ଲାଗି ଟିକେ କମି ରହୁଛେ।
ସେ କମି କାଣା ଅଛେ କହିବେ? କେନ୍ତା କରି ଦୂର ହେବା?
କମି ତ ଦୂର ହେଇପାରବା, କିନ୍ତୁ କେବଳ ମାନେ କମିକେ ଦୂର କରବାର୍ ଲାଗି ହେଲେ ଇଟା ଆମର୍ ଦଳର ଆନ୍ତରିକ ବ୍ୟବସ୍ଥା ଏ, ଯେନ୍ଟାକି ଆମେ ବାହାରେ ମିଡ଼ିଆକେ ନାଇଁ କହିପାରୁ। ଆମର ଯେତେବେଲେ ଦଳୀୟ ଚର୍ଚ୍ଚା ହେବା କି ଆମର ଯେତେବେଲେ ବିଶ୍ଳେଷଣ ହେବା, ଆମେ ସେତେବେଲେ ଆମର ଭିତରେ କେନ୍ ଜାଗାରେ ମୁଇଁ କେନ୍ ଭୁଲ କରୁଛେଁ, ଆଉ ଜଣେ ସାମ୍ନା ବାଲା କେନ୍ ଭୁଲ କରୁଛେ, ସେଟାକେ।
ଆପଣଙ୍କୁ ଲାଗୁଛେ ଯେ ଭବିଷ୍ୟତରେ କଂଗ୍ରେସ ଫେର ସତ୍ତାରେ ଆଇବା और ଯାହା ଯାହା ଆପଣ ଆଜି ଡିମାଣ୍ଡ କରୁଛନ୍, ସେ ସବୁ ଡିମାଣ୍ଡ ଆପଣମାନେ ପୂରଣ କରିପାରବେ କେଁ?
ମୁଇଁ କହୁଛେ, କାଲି ଯଦି ଇଲେକ୍ସନ୍ ହେବା ଆର୍ ଆମେ ଯେତ୍କିରି ଯେନ୍ ଯେନ୍ ଭୁଲ କରୁଛୁଁ, ଅତୀତରେ ଯେନ୍ ଭୁଲ କରିଛୁଁ, ବର୍ତ୍ତମାନ ଯେନ୍ ଭୁଲ କମିଟ୍ ହଉଛେ ଜାନି ଜାନିକିରି, ସେଟାକେ ଯଦି ରେକ୍ଟିଫାଏ କରିଦେମା, କାଲି ବି ଇଲେକ୍ସନରେ ହେବା, ଆମେ ଜିତମୁ, ତମର ଲୋକ ଆମକୁ ଚାହିଁବେ।
କେନ୍ ଆଧାରରେ ଆପଣ କହୁଛନ୍ କି ସେଟା ରେକ୍ଟିଫାଏ ହେଇପାରବା?
ଇ ଆଧାରରେ କହୁଛେଁ।
କାହିଁକିରି ଦେଖୁନ୍, ଆପଣଙ୍କର କଂଗ୍ରେସର MLA ମାନେ ବି ବିକ୍ରି ହେଇଯାଉଛନ୍ କି ଭିତରିଆ ସପୋର୍ଟ କରୁଛନ୍ ରୁଲିଂ ପାର୍ଟିକେ, ତ ହେନ୍ତା ସେ ଆପଣ କାଣା ଆପଣ ମାନେ ଭଲ ହେବା ହେନ୍ତା ଭାବୁଛନ୍?
ବିକ୍ରି ହେବାଟା ଗୋଟେ ଜିନିଷ, ଯେନ୍ ବିଧାୟକ ପଇସାର ଲାଗି ରାଜନୀତି କରୁଛେ, ସେମାନେ ବିକ୍ରି ହେବେ। ଆଉ ଉଦାହରଣ ଦଉଛେଁ, ମୋତେ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ସୁଯୋଗ ଦେଇଥିଲେ, ଅନ୍ୟ ଦଳକେ ଯାଇକରି ଅନ୍ୟ ଦଳରୁ ଲଢ଼ବାର୍ ଲାଗି ମୋତେ କହିଥିଲେ।
ନାଇଁ, ପାର୍ଟିକୁଲାର ଆପଣଙ୍କର ଉପରେ ଆମେ ନାଇଁ କହିବାର୍, ଆପଣ ନିଜର ଉପରେ ନାଇଁ ନ, ଓଭରଅଲ୍ କୁହା ହଉଛେ।
ନାଇଁ, ମୁଇଁ ତ ନାଇଁ, ଓଭରଅଲ୍ ତ ଗୋଟେ ଜିନିଷ ହେଲା ଯେ ଦଳକେ ଯେ ନାଇଁ ବୁଝି, ଦଳର ନୀତି ଆଦର୍ଶକେ ଯେ ନାଇଁ ବୁଝି, ଯେ ତାମାନେ ରାଜନୀତିକେ ଗୋଟେ ବ୍ୟବସାୟ ବୋଲିକିରି ଭାବୁଛେ, ସେନ୍ତା ଲୋକମାନଙ୍କୁ ପହଲା କଥା ହେଲା ଦଳ ଚିହ୍ନବାର କଥା, ସେନ୍ତା ଲୋକକୁ ଟିକଟ ନାଇଁ ଦେବାର କଥା। ସେନ୍ତା ଲୋକମାନେ ମାନେ ବିକ୍ରି ହେବେ ନିଶ୍ଚିତ ଭାବରେ। ଆଉ ସେଟା ଆମର ନିଜର ଭୁଲ ଭିତରେ ଯିବା ଗୋଟେ ଭୁଲ।
କରୋନା ମହାମାରୀ ସମୟରେ ପ୍ରଜା ହେନ୍ତେ ହିଁ ହନ୍ତସନ୍ତ ହେଇକରି ଅଛନ୍, ଆର୍ ହେନ୍ତା ଟାଇମ୍ରେ ଭାରତୀୟ ସ୍ତରରେ ବନ୍ଦ ଡାକରାଟା ଉଚିତ ଥିଲା କାଁ?
କରୋନା ଗୋଟେ ବାହାନା ହେ। ଯଦି ମୋତେ କହିବେ, ମୋର୍ ପାଖେ ଯେତିକି ଇନଫର୍ମେସନ୍ ଅଛି, କରୋନା, ଭାରତର ଲୋକ ସଂଖ୍ୟା ଏବେ 130 କୋଟି ହେଲା। ଆଜି ତକ କେତେ ଲୋକ ମରିଛନ୍ କରୋନାରେ? ତାର 100 ଗୁଣ ଅଧିକା ଲୋକ ମରିଛନ୍ ଅନ୍ୟ ଜିନିଷ ମାନଙ୍କୁ ଯଦି ଆମେ ଦେଖମା ବେଲେ। ଏଟା କରୋନା ଗୋଟେ ଇଣ୍ଟରନ୍ୟାସନାଲି ଇ ହିସାବରେ ମିଡ଼ିଆ ଏକ୍ସପ୍ଲଏଟ୍ କରୁଛି ଯେ
ସବୁ ମିଡ଼ିଆ ହେନ୍ତା କରୁଛନ୍ କି ପେଡ୍ ମିଡ଼ିଆ କରୁଛନ୍?
ପେଡ୍ ମିଡ଼ିଆ, ଯେନ୍ ମାନେ ଗୋଦି ମିଡ଼ିଆ, ସେମାନେ କରୁଛନ୍। ତ ଦେଖୁନ୍, ଯଦି କରୋନା ଇ ଦେଶକେ ଇ ଦେଶେ ଯଦି କରୋନା ହେଇଛେ, ମୋଦି ସରକାର ନିଜର ବୁଲବାର ଲାଗି 8000 କୋଟିରେ ଗୋଟେ ଉଡ଼ାଜାହାଜଟେ ଘିନି ପାରିଲା। ରିଜର୍ଭ ବ୍ୟାଙ୍କ ପଇସା ଅଭାବ ଅଛେ ବୋଲିକରି କହୁଛେ, ଇଆଡ଼େ ସରକାର କହୁଛେ ପଇସା ଅଭାବ ଅଛେ, ସୁନା ଘିନି ପାରିଲ। ତୁମେ ନୌକରି ଲୋକଙ୍କର ନୌକରି ଦେବାର ଜାଗାରେ ତୁମେ ଲୋକଙ୍କର ନୌକରି ନେଇଯାଉଛ ଇ କରୋନା ନାଁରେ। କରୋନାଟା କାଣା ହେଇଛି? କରୋନାରେ ଯେତିକି ପଇସା ଆମକୁ ଦଉଛେ ଭାରତ ସରକାରକେ, ସେତିକି ପଇସା ପର ହେଡ୍ ମାନେ କାଣା ଖର୍ଚ୍ଚା କରୁଛନ୍? ତ ସେଥିର୍ ଲାଗି ଆଜି 10ଟା ଟ୍ରେଡ୍ ୟୁନିୟନ ମିଶିକିରି ଭାରତର ଜନସାଧାରଣକେ ଚେତାବାର ଲାଗି ଆଜି ଏ ବ୍ୟବସ୍ଥା କରିଛନ୍, ବନ୍ଦ କରିଛନ୍।